ବଙ୍ଗୋପସାଗରରେ ପୁଣି ଲଘୁଚାପ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆଉ ଏକ ଲଘୁଚାପ ଆସୁଛି। ବଙ୍ଗୋପସାଗରରେ ଲଘୁଚାପ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 21ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଓ ଆସନ୍ତା 23 ତାରିଖରେ ଏହା ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତେବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। 2 ଦିନ ଭିତରେ ଏହା ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତାରି ଭିତରେ ଅପେକ୍ଷା ରହିଛି ଯେ ଯେଉଁ ପ୍ରକାର କାରକ ଗୁଡ଼ିକ ରହିଛନ୍ତି, ତାକୁ କେତେ ଘନୀଭୂତ କରିବା ଦିଗରେ ସହାୟତା କରୁଛନ୍ତି। ସେ ଭିତରେ ଆମେ ଯଦି ଦେଖିବା, ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ମଧ୍ୟ ସେଭଳି ଆକଳନ କରିଛନ୍ତି ଯେ ମାନେ ଏଇ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାକି ଅଧିକ ଘନୀଭୂତ ହେବା ଲାଗି ସୁଯୋଗ ପାଉଛି। ଏମିତିକି ତାଙ୍କର ଯାହା ଆକଳନ କହୁଛି, ସେ ଆକଳନ କରୁଛନ୍ତି ତାହା ବାତ୍ୟାରେ ପରିବର୍ତ୍ତିତ ହୋଇପାରେ। ତାର ପ୍ରଭାବ କ'ଣ ରହିପାରେ, ଗତିପଥ କ'ଣ ରହିପାରେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯାହା ଆକଳନ କରାଯାଇଛି ଯେ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ପରେ ଲଘୁଚାପ ଏବଂ ଅବପାତ କ୍ଷେତ୍ରକୁ ମଧ୍ୟ ପରିବର୍ତ୍ତିତ ହୋଇପାରେ ଓ ସେଠି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ମଧ୍ୟ ଆଶଙ୍କା କରୁଛନ୍ତି ତାହା ବାତ୍ୟାରେ ପରିବର୍ତ୍ତିତ ହୋଇ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତିତ ହୋଇପାରେ। ସେ ପ୍ରକାର ସମ୍ଭାବନା ରହିଛି କି, ଆଉ ତାର ପ୍ରଭାବ ଆମେ କ'ଣ ଆଶା କରିପାରିବା ହେଇପାରେ?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ମୁଖ୍ୟତଃ ଯୋଉ କଣ୍ଡ୍ୟୁସିଭ ଫ୍ୟାକ୍ଟର ଗୁଡାକ ରହୁଛନ୍ତି, ମୁଖ୍ୟତଃ ଏମଜିଓ ର ପରିସ୍ଥିତି ଏବେ ଗୋଟେ ଫେଭରେବଲ ଫେଜରେ ଅଛି। ବର୍ତ୍ତମାନ ସେ ଆରବ ସାଗର ପାଖାପାଖି ଏମଜିଓ ର ସ୍ଥିତି ରହିଛି ଏବଂ ଆଗାମୀ 22 ତାରିଖ ପରେ ସେ ବଙ୍ଗୋପସାଗରକୁ ଆସିବାର ସମ୍ଭାବନା ରହୁଛି ଏବଂ 22ରୁ 25, 26 ଯାଏଁ ସେ ବଙ୍ଗୋପସାଗରରେ ରହିବ। ପରବର୍ତ୍ତୀ ସମୟରେ ମେରିଟାଇମ କଣ୍ଟିନେଣ୍ଟକୁ ଯିବାର ସମ୍ଭାବନା ଅଛି। କିନ୍ତୁ ସେଇ ସମୟରେ ଆପଣଙ୍କର ଏମଜିଓ ର ଯୋଉ ଆମ୍ପ୍ଲିଟ୍ୟୁଡ ଅଛି, ମୋର ଦେନ୍ 1 ରହିବାର ସମ୍ଭାବନା ରହୁଛି, ଅର୍ଥାତ୍ ଷ୍ଟ୍ରଙ୍ଗ ଏମଜିଓ ରହିବାର ସମ୍ଭାବନା ରହୁଛି ଦକ୍ଷିଣ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ସେଇ ସମୟରେ ଗୋଟେ ୱେଷ୍ଟର୍ଲି ବା ପଶ୍ଚିମା ଅଭିମୁଖୀ ହଉଥିବା ଗୋଟେ ରୋଜବି ୱେଭ ଆମେ କହିଥିବା, ଗୋଟେ ତରଙ୍ଗାୟିତ ବାୟୁର ପ୍ରକ୍ରିୟା, ଯୋଉଟା କି ସେଇଟା ମଧ୍ୟ କନଭେକ୍ଟିଭ ଆକ୍ଟିଭିଟିକୁ ସହାୟକ ହୁଏ। ସେଇଟା ମଧ୍ୟ ତାକୁ ମାନେ ସେଇ ଫେଭରେବଲ ଜୋନରେ ବା ଆପଣଙ୍କର ମାନେ ଫେଭରେବଲ ଫେଜରେ ଅଛି, ଯୋଉଟା କି ଦକ୍ଷିଣ ବଙ୍ଗୋପସାଗରରେ ହିଁ ରହିବାର ସମ୍ଭାବନା ରହୁଛି। ତା ସହିତ ଆପଣ ଯଦି ଦେଖିବେ, ବର୍ତ୍ତମାନ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ମଧ୍ୟ, ଯୋଉଟା କି ସୂର୍ଯ୍ୟଙ୍କ ଉତ୍ତପ୍ତ କିରଣ ମଧ୍ୟ ସେଇ ଜାଗାରେ ପଡୁଛି ଏବଂ ଆପଣଙ୍କର ଯୋଉ ରହୁଛି ସମୁଦ୍ରର ତାପମାତ୍ରା 30 ଡିଗ୍ରୀ ଏବଭ ରହୁଛି ଏବଂ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ବା ତାପଜ ଶକ୍ତି ମଧ୍ୟ 90ରୁ 90 କିଲୋ ଜୁଲରୁ ଏବଭ ରହୁଛି ଦକ୍ଷିଣ ବଙ୍ଗୋପସାଗର ବା ସାଉଥ ଇଷ୍ଟ ବେ ଅଫ ବେଙ୍ଗଲ ପାଖାପାଖି ଅଞ୍ଚଳରେ। ତ ଆପଣ ଯେପରି ଆଲୋଚନା କରୁଥିଲେ, ଗୋଟେ ଘୂର୍ଣ୍ଣିବଳୟ ନିଶ୍ଚିତ ଭାବେ କାଲି ତଥା ପହରଦିନ ସୁଦ୍ଧା ଆପଣଙ୍କର ଯୋଉ ନର୍ଥ ୱେଷ୍ଟ, ନର୍ଥ ସୁମାତ୍ରା ଅଞ୍ଚଳ ରହିଛି, ତାର ୱେଷ୍ଟ ପାର୍ଟରେ ଯୋଉ ବଙ୍ଗୋପସାଗର ଅଛି, ସେଇଠି ଗୋଟେ ଘୂର୍ଣ୍ଣିବଳୟ ଫର୍ମେସନ ହବ। ଆସ୍ତେ ଆସ୍ତେ ସେଇଟା ପଶ୍ଚିମ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ ସମୟରେ ଯୋଉ ଫେଭରେବଲ କାରକ ଗୁଡାକ ମୁଁ କହିଲି, ତା ଯୋଗୁଁ ସେ ଅଧିକା ଘନୀଭୂତ ହେଇକି ଗୋଟେ ଅବପାତରେ ପରିଣତ ଲଘୁଚାପ ହବ ଆପଣଙ୍କର 22, 23 ବେଳକୁ। ପରବର୍ତ୍ତୀ ସମୟରେ ସାଉଥ ୱେଷ୍ଟ ବେ ଅଫ ବେଙ୍ଗଲ ପାଖାପାଖି ବା ସାଉଥ ଇଷ୍ଟ ଆଡଜଏନିଂ ଅଞ୍ଚଳରେ ଗୋଟେ ଅବପାତରେ ପରିଣତ ହେବା ପାଇଁ ମାନେ ସମ୍ପୂର୍ଣ୍ଣ ସମ୍ଭାବନା ରହୁଛି। ତା ପରବର୍ତ୍ତୀ ସମୟରେ ମଧ୍ୟ ସେଟା ଗୋଟେ ବାତ୍ୟାରେ ପରିଣତ ହେବା ପାଇଁ ଫେଭରେବଲ ଫେଜରେ ବା ଫେଭରେବଲ ଜୋନରେ ରହିଲା ଭଳିଆ ଲାଗୁଛି। ବାତ୍ୟାରେ ମଧ୍ୟ ପରିଣତ ହେବାର ସମ୍ଭାବନା ଅଛି। ଏବଂ ଯଦି ଆମେ ଦେଖିବା, ସେଇ ସମୟରେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ନର୍ଥ ୱେଷ୍ଟ ଇଣ୍ଡିଆରେ ପଡୁଛି। ତାର କଣ ପ୍ରଭାବ, ମାନେ 23 ବେଳକୁ ନର୍ଥ ୱେଷ୍ଟ ଇଣ୍ଡିଆରେ ଗୋଟେ ପଶ୍ଚିମା ଝଡର ପ୍ରଭାବ ମଧ୍ୟ ରହିପାରେ। ତ ବର୍ତ୍ତମାନ ଆମେ କହିପାରିବା ଦକ୍ଷିଣ ଭାରତ ଏଇ ସିଷ୍ଟମ ଯୋଗୁ ଟିକେ ଅଧିକା ଭଲନେରେବଲ ରହିପାରେ, ମୁଖ୍ୟତଃ ତାମିଲନାଡୁ, ଶ୍ରୀଲଙ୍କା ତଥା ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଆନ୍ଧ୍ରପ୍ରଦେଶ। ତ ଆମେ କହିପାରିବାନି ଲ୍ୟାଣ୍ଡଫଲ ପ୍ରକ୍ରିୟା କୋଉଠି ହେବ କଣ ନାହିଁ, ବର୍ତ୍ତମାନ କହିବା କଷ୍ଟସାଧ୍ୟ, କାରଣ ବହୁତ ଗୁଡାଏ ରିଅଲ ଟାଇମ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। କିନ୍ତୁ ବାତ୍ୟା ହେବା ପାଇଁ ପାଗ ବହୁତ ଅନୁକୂଳ ରହୁଛି।
ଆଜ୍ଞା ଦେବାଶିଷ ବାବୁ, ମାନେ ପଶ୍ଚିମ ଆଡ଼କୁ ଏହା ଗତି କରିବ, କିନ୍ତୁ ଉତ୍ତର ଆଡ଼କୁ ଆସିବାର ସମ୍ଭାବନା ରହିଛି ନା ସେଠି ଯେଉଁଭଳି ପଶ୍ଚିମା ଝଡ଼ କଥା ଆପଣ କହିଲେ, ତାର ପ୍ରିଭାଲାନ୍ସ ରହିବ, ତାର ପ୍ରଭାବରେ ଏହା ସୁଯୋଗ ପାଇବ ନାହିଁ?
ହଁ, ବର୍ତ୍ତମାନ ଯଦି ଆମେ ଦେଖିବା, ଏଇଟା ଦିଟା ସିନାରିଓ ବର୍ତ୍ତମାନ ଆସୁଛି। ଦିଟା ସିନାରିଓ ଅର୍ଥାତ୍ ଯଦି ଏଇଟା ୱିକ୍ ସିଷ୍ଟମ ରହିଲା, ଦେନ୍ ଆପଣଙ୍କର ତାର ଡାହାଣ ପାର୍ଶ୍ୱରେ ଗୋଟେ ଗୁରୁଚାପ ବଳୟ ବା ଆପଣଙ୍କର ଯୋଉଟା କି ରିଜ୍ ପ୍ୟାଟର୍ନ ବା ଗୁରୁଚାପ ବଳୟ ବାୟୁମଣ୍ଡଳର ଉପରି ଭାଗରେ ରହିବ, ଯୋଉଟା କି ମିଆଁମାର ତଥା ଯୋଉ ଆପଣଙ୍କର ମେରିଟାଇମ କଣ୍ଟିନେଣ୍ଟ ପାଖାପାଖି ରହିବ। ସେଇଟା ମିଆଁମାର ନୁହଁ, ଆପଣଙ୍କ ମେରିଟାଇମ କଣ୍ଟିନେଣ୍ଟ ପାଖାପାଖି ରହିବ, ଯାହାର ପ୍ରଭାବରେ ସେ ଟିକେ ଯଦି ତାର ସକ୍ରିୟତା ଅଧିକା ରହିଲା ତ ସେ ଦକ୍ଷିଣ ଭାରତ ଆଡକୁ ଯିବାର ସମ୍ଭାବନା ରହୁଛି। କିନ୍ତୁ ଯଦି ସେଇ ରିଜ୍ ପ୍ୟାଟର୍ନ ବା ଗୁରୁଚାପ ଟିକେ ଡାହାଣ ପାର୍ଶ୍ୱକୁ ଯିବ, ଦେନ୍ ସେଟା ଉତ୍ତରାଭିମୁଖୀ ହେଇପାରେ ସିଷ୍ଟମଟା। କିନ୍ତୁ ସେ ବର୍ତ୍ତମାନ ଆମେ କହିବା କଷ୍ଟସାଧ୍ୟ, ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। ଆମେ ଯେହେତୁ ଟିକେ ଅର୍ଲି ଫେଜରେ ଅଛି, ଆଉ 4-5 ଦିନ ପରେ ଆମେ ଟିକେ କ୍ଲାରିଟି ସେଇ ରିଗାର୍ଡିଂ ଆଣିପାରିବା।
କିନ୍ତୁ ବାତ୍ୟାର ସମ୍ଭାବନା କଥା ବର୍ତ୍ତମାନ ମଧ୍ୟ ଏଡ଼େଇ ଦିଆଯିବ ନାହିଁ, ଦିଆଯାଇ ନପାରେ। ଅର୍ଥାତ୍ ଯଥେଷ୍ଟ ସୁଯୋଗ ରହିଛି ତାହା ବଙ୍ଗୋପସାଗରରେ ବାତ୍ୟାରେ ପରିବର୍ତ୍ତିତ ହୋଇପାରେ। ଏବଂ ଯେଉଁ ଫର୍ମେସନଟି ଆମେ ଦେଖୁଛେ, ମାନେ ପ୍ରଥମେ ଘୂର୍ଣ୍ଣିବଳୟ, ତାପରେ ଲଘୁଚାପ, ତାପରେ ଅବପାତ, ତାପରେ ଗଭୀର ଅବପାତ ଏବଂ ତାପରେ ବାତ୍ୟା, ଇଏ ଖୁବ୍ ଶୀଘ୍ର ସେଥିରେ ପରିବର୍ତ୍ତନ ଆମେ ଦେଖିପାରିବା କି?
ହଁ, ବର୍ତ୍ତମାନ ଯଦି ଆମେ ଦେଖିବା ତ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ଏଇ ଦିଗରେ କାମ କରେ ବା ତାପଜ ଶକ୍ତି ଇଣ୍ଟେନ୍ସିଫିକେସନ ପାଇଁ କାମ କରେ। ବର୍ତ୍ତମାନ ଏମଜିଓ ର ମଧ୍ୟ ସକ୍ରିୟତା ବହୁତ ମାତ୍ରାରେ ଅଧିକା ଅଛି, ଯୋଉଟା କି ଗୋଟେ ଆମ୍ପ୍ଲିଟ୍ୟୁଡ 1 ଅଛି, ମାନେ ସେ ଅଧିକା ମାତ୍ରାରେ ଘନୀଭୂତ କରିବା ପାଇଁ ମାନେ ସହଯୋଗ କରିବ ଏବଂ ତା ସହିତ ବହୁତ ଗୁଡା କାରକ ମଧ୍ୟ ଅଛି। ତ ନିଶ୍ଚିତ ଭାବେ ଇଣ୍ଟେନ୍ସିଫାଏ ଅଧିକା ହେଇପାରେ ଏବଂ ମାନେ ଆପଣଙ୍କର ଯେହେତୁ 21-22 ଆଡକୁ ସେ ଲୋ ପ୍ରେସର ହେବା ପରେ ପରେ ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ଦୁଇ ଦିନ ଭିତରେ ସେ ଅବପାତ ହେଇପାରେ। କିନ୍ତୁ ଆପଣଙ୍କର ଦକ୍ଷିଣ ଭାରତ ହଉ କି ବା ଭାରତର ଉପକୂଳ ପାଖାପାଖି ପହଞ୍ଚିଲା ବେଳକୁ ଟିକେ 25, 26 ବା 27 ହେଇଯାଇପାରେ। ତ ଆମକୁ ଅପେକ୍ଷା କରିବାକୁ ପଡିବ, କିନ୍ତୁ ବାତ୍ୟାର ସମ୍ଭାବନା ଯଥେଷ୍ଟ ସମ୍ଭାବନା ରହିବାର ସୁଯୋଗ ଦେଖାଯାଉଛି ବର୍ତ୍ତମାନ ଯଦି ଆମେ କହିବା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।